ନିଜ ସମ୍ପର୍କୀୟ ଭିଣୋଇଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଅଜାଣତରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି ତାଙ୍କର ଶଳା, ଯାହାକୁ ନେଇ ବୃଦ୍ଧ ଜଣକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାଟି ହେଉଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଝରଣାଘାଟି ପେଟାଶାଳ ଗ୍ରାମର ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ଏହି ବୃଦ୍ଧ କାଇଲୁ ମାଝୀ ବାଲେଶ୍ୱରରେ ଥିବା ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମରେ କାର୍ଯ୍ୟରତ ଥିଲେ। ଆଉ ସେ 2013 ମସିହାରେ ଚାକିରିରୁ ଅବସର ନେବା ପରେ ନିଗମ ତରଫରୁ ଅବସର ସମୟରେ ମିଳିଥିବା ସମସ୍ତ ଇପିଏଫ୍ର ଅର୍ଥରାଶି ତାଙ୍କ ବ୍ୟାଙ୍କ ଖାତାରେ ଗଚ୍ଛିତ ରଖିଥିଲେ। ସେପଟେ ବୃଦ୍ଧ କାଇଲୁଙ୍କର ସମ୍ପର୍କୀୟ ଶଳା ରବୀନ୍ଦ୍ର ମୁର୍ମୁ ତଳିଆ ଗ୍ରାମ୍ୟ ବ୍ୟାଙ୍କ ଶାଖାରେ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିବା ବେଳେ ସେ ଏହି ବୃଦ୍ଧ କାଇଲୁଙ୍କ ଘରେ ହିଁ ରହି ଆସୁଥିଲେ। ତେବେ ୟାରି ଭିତରେ କାଇଲୁ ପଇସା ଉଠାଣ ପାଇଁ ବ୍ୟାଙ୍କ ଶାଖାକୁ ଯାଉଥିବାର ସୁଯୋଗ ନେଇ କାଇଲୁଙ୍କ ବ୍ୟାଙ୍କ ଜମା ଖାତା ଏବଂ ଚେକ୍ ବହିକୁ ରବୀନ୍ଦ୍ର ମୁର୍ମୁ ଉକ୍ତ ବ୍ୟାଙ୍କ ଶାଖାରେ କର୍ମଚାରୀ ଥିବାରୁ ନିଜ ଅକ୍ତିଆରକୁ ନେଇଯାଇଥିଲେ। ଆଉ ପରେ କାଇଲୁଙ୍କ ଅଜାଣତରେ ସବୁ ଟଙ୍କା ଉଠାଣ କରି ହରିଲୁଟ୍ କରିନେଇଛନ୍ତି। ତେଣୁ ଏ ସମ୍ପର୍କରେ କାଇଲୁ ଜାଣିବା ପରେ ପ୍ରଥମେ ନୁଦଡିହା ଫାଣ୍ଡି ଓ ପରେ କପ୍ତିପଦା ଥାନାରେ ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଖାଲି ଦେଖିବାକୁ ବାକି ରହିଲା ଯେ ଅର୍ଥ ହଡପର ଶିକାର ହୋଇଥିବା ବୃଦ୍ଧ କାଇଲୁ ମାଝୀଙ୍କୁ ପୁଲିସ କି ପ୍ରକାରର ନ୍ୟାୟ ପ୍ରଦାନ କରୁଛି।
4,61,000 କେତେ ଯାଇଛି ମୋର ପଇସା, 5 ଲକ୍ଷ ପାଖାପାଖି। କଳା ଲେଖା ଥାଏ ମୋ ଘର। 2013ରେ ଜଏନ୍ କଲା ଏଠି ତୁଳିଆ ବ୍ୟାଙ୍କର। ଆଉ ସିଏ ତାର ସବୁ ନେବା ଆଣିବା କରେ ସବୁ ପଇସା ପତ୍ର।
ଆପଣ କେମିତି ଜାଣିଲେ?
ଜାଣିଲି, ଡାଉଟ୍ ହେଲା ପଛରେ। 2022ରେ ଗଲାବେଳକୁ, 25/9/2022ରେ ଗଲାବେଳକୁ ପଇସା ନାହିଁ, 7,000 ଦେଖାଉଛି।
ଆପଣଙ୍କ ସେ ପଇସା କୋଉଠୁ ଆସିଥିଲା?
ସେ ପଇସାଟା ଆମର ଇପିଏଫ୍ ପଇସା ଆସିଥିଲା, ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରି କର୍ପୋରେସନ୍, ବାଲେଶ୍ୱର।
କେବେ ରିଟାୟାରମେଣ୍ଟ କଲେ ଆପଣ?
2013 ଅକ୍ଟୋବର।
ତ ଆପଣଙ୍କ ଘରେ ଯେଉଁ ରିଲେସନ୍ କହୁଛନ୍ତି, ତାଙ୍କ ନାଁ କ'ଣ?
ଇଏ ରବୀନ୍ଦ୍ର ମୁର୍ମୁ ପୁରା।
ସେ କେଉଁ ବ୍ୟାଙ୍କରେ ଅଛନ୍ତି ବର୍ତ୍ତମାନ?
ତୁଳିଆ ଇଏ ବେଖୁଣ୍ଟା।
ତାଙ୍କୁ କେବେ ଭେଟିଛନ୍ତି, ଏ ବାବଦରେ କହିଛନ୍ତି ଯେ?
ତାକୁ ଡକା ହେଇଥିଲା, କମ୍ କମ୍ ଆମାଉଣ୍ଟକା ଦେଖେଇଲା, ଏଇ ମୋଟା ଆମାଉଣ୍ଟକା ଦେଖେଇଲା, ପାରିଲାନି ଭାଉଜ।
ଏବେ ବି ଫୋନ କରୁଛନ୍ତି, ସେଇଟା ଲୁଚେଇ ଦିଅ।
ସେ କ୍ୟାନସେଲ କରିଦିଅ, ଫିଙ୍ଗି ଦିଅ ସେଗୁଡ଼ା।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ପଇସା ରିଟର୍ନ କରିବା ପାଇଁ ଚାହୁଁଛି।
କେତେ ଟଙ୍କା ଆପଣଙ୍କ ଟୋଟାଲ ହଡପ ହେଇଛି?
4 ଲକ୍ଷ, 5 ଲକ୍ଷ ପାଖାପାଖି ଆଉ।
ଆପଣ ଏ ବାବଦରେ ଅଭିଯୋଗ ଜଣେଇଛନ୍ତି? ଥାନାରେ କରିଛନ୍ତି ଅଭିଯୋଗ?
ନା, ଏଇଟା ଆସିଛି, ଆଜି ଜଣେଇବା ପାଇଁ ଆସିଛି। ବିଲ୍ଡିଂ ଘର କରୁଛି, ସୁନା ଚେନ୍ ବିରାଟ ବଡ଼ ନାଇକି ଆସିଥିଲା।
ସୋଲାର ମୋଲାର ଦୁନିଆ ଇଏ କି ଆଲା କିଆ।
ଖଟ ଫଟ ଦାମିକା ଖଟ ନେଇଛି ଆମ ଗାଁରେ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।